ପ୍ରତିଶ୍ରୁତି ରଖିଲେ ବିଜେଡି ନେତା ଟି କିରଣ କୁମାର। ଚର୍ଚ୍ଚର ପୁନଃ ନିର୍ମାଣ ପାଇଁ ଦାନ କଲେ ୬୦୦ ବସ୍ତା ସିମେଣ୍ଟ। ଗତ ନଭେମ୍ବର ମାସରେ ବର୍ଷା ଓ ପବନରେ ଭାଙ୍ଗି ଯାଇଥିବା କୋରାପୁଟ ଷ୍ଟେଟବ୍ୟାଙ୍କ ସମ୍ମୁଖରେ ଥିବା ସର୍ବପୁରାତନ ଚର୍ଚ୍ଚର ନବନିର୍ମାଣ ପାଇଁ ୬୦୦ ବସ୍ତା ସିମେଣ୍ଟ ଦାନ କରି ନିଜ ପ୍ରତିଶ୍ରୁତି ରଖିଛନ୍ତି କୋରାପୁଟର ଯୁବ ବିଜେଡି ନେତା ତଥା ସମାଜସେବୀ ଟି କିରଣ କୁମାର। ଆଜି ପାମସ ଡେ ଅବସରରେ ଏପରି ଦାନ କରି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଯୁବନେତା। ଏହି ସମୟରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ଜିଲ୍ଲା ବିଜେଡି ଉପସଭାପତି ଉତ୍କଳ ରଞ୍ଜନ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ଷାନୀଙ୍କ ସମେତ ବିଜୁ ଜନତା ଦଳ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ସଭାପତି ଲାଲୁ କୁମାର ବାଘ କିରଣ କୁମାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କିରଣ ଭାଇ। ତା ଆଗକୁ ବି ପ୍ରତିଶ୍ରୁତି ଦେଇଥିଲେ, ଗାଡ଼ି ଫାଡ଼ି ତାଙ୍କର ମେସିନ୍ ସବୁ ଦେଇଥିଲେ, ଆଉ ଏବେ 600 ବ୍ୟାଗ୍ ସିମେଣ୍ଟ ଦେଲେ କୋରାପୁଟ ଚର୍ଚ୍ଚ ନିମନ୍ତେ। ସେଥିପାଇଁ କିରଣ ଭାଇକୁ କୋରାପୁଟ କଂଗ୍ରିଗେସନ୍ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଧନ୍ୟବାଦ, ଶୁଭେଚ୍ଛା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏକ ପ୍ରାକୃତିକ ବିପର୍ଯ୍ୟସ୍ତ ଯୋଗୁଁ ଆମର ଦୀର୍ଘ 130 ବର୍ଷ ତଳର ପୁରୁଣା ଓଡ଼ିଶାର ଗୋଟେ ପୁରାତନ ଚର୍ଚ୍ଚଟି ଭଗ୍ନାବଶେଷ ହେଇଥିଲା। ତେଣୁକରି ଆଜି ସମସ୍ତେ କୋରାପୁଟବାସୀ ସେଥିପାଇଁ ସେତେବେଳେ ତାଙ୍କ ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳିଯାଇଥିଲା। କିନ୍ତୁ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ କୋରାପୁଟିଆମାନେ ଡିସାଇଡ଼୍ କଲେ ଯେ ଏଇ ଚର୍ଚ୍ଚଟାକୁ କିଭଳି ଭାବରେ ସେମାନେ ସମସ୍ତେ ତୋଳିବେ ଏବଂ ସମସ୍ତେ ନିଜକୁ ନିୟୋଜିତ କରିବେ ଏଇ ଚର୍ଚ୍ଚକୁ ବୋଲେ ପ୍ରତିଷ୍ଠିତ କରିବା ପାଇଁ। ତେଣୁକରି କୋରାପୁଟବାସୀଙ୍କର ଏକତା ଅଛି, ସେମାନେ ସଦାସର୍ବଦା ଏ ଚର୍ଚ୍ଚକୁ ଗଢ଼ି ତୋଳିବାରେ ସମସ୍ତେ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ କୋରାପୁଟ ପୌର ପରିଷଦ ତରଫରୁ ଯାହା ବି କାର୍ଯ୍ୟ ଅଛି, ଆମେ ତାକୁ ସହଯୋଗ କରିବା ପାଇଁ ସଦାସର୍ବଦା ଆଗଭର ହେଇଥିବୁ। ମୁଁ ଧନ୍ୟବାଦ ଦେବି ଏଭଳି ଏକ ବ୍ୟକ୍ତିତ୍ୱ ଟି କିରଣ କୁମାର ଭାଇ, ଯିଏ ଆମ ବିଜୁ ଯୁବ ଜନତା ଦଳର ଏକ ସଦସ୍ୟ, ଏକ ଆକ୍ଟିଭ ମେମ୍ବର। ତାଙ୍କୁ ସାଧୁବାଦ ଦେବି। ତାଙ୍କର ଏକ ଯେଉଁ ପ୍ରୟାସ, ଏ ଯେଉଁ ଗୋଟେ ପବିତ୍ର ଜିନିଷ ସେ କରିଛନ୍ତି ଏକ ପବିତ୍ର କାର୍ଯ୍ୟ ପାଇଁ, ତେଣୁକରି ତାଙ୍କୁ ମୁଁ ସଦା ସାରା କୋରାପୁଟବାସୀଙ୍କ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କର ଚଲାପଥ ସୁଗମ ହେଉ ଏବଂ ଆଗକୁ ସେ ବଢ଼ି ଚାଲନ୍ତୁ।
ଆମେ 600 ବସ୍ତା ଦାନ କରୁଛୁ ଆଜି, ଯେଉଁଟା ଆମ କମିଟମେଣ୍ଟ ଆଗରେ କରିଥିଲୁ, ପ୍ରମିସ୍ କରିଥିଲୁ ନଭେମ୍ବର ମାସରେ 2022ରେ। ଚର୍ଚ୍ଚ ଯେଉଁଟା ଭଙ୍ଗା ହେଲା, ତାପରେ ରିକନଷ୍ଟ୍ରକ୍ସନ୍ ଅର୍ଥରେ ଆମେ ପ୍ରମିସ୍ କରିଥିଲି କି 600 ବସ୍ତା ଦେବି। ଆଜି ଗୋଟେ ଶୁଭ ଦିନ, ଯେଉଁଟାକି ଆଙ୍କ ପାମସ ଡେ ରହୁଛି, ହେଲେ ଇଏ ଶୁଭ ଦିନରେ 600 ବସ୍ତା ମୁଁ ତାଙ୍କୁ ଯେଉଁ ଆଜ୍ ପର୍ ପ୍ରମିସ୍ ମୁଁ ତାଙ୍କୁ ଦେଇଛି ଆଜି।